ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହନୁମାଙ୍କଡ଼ ଆତଙ୍କ। ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ରେଞ୍ଜର ଚିଆଁବେଡ଼ା ଛକରେ ଆଜି 3 ଜଣଙ୍କୁ କାମୁଡ଼ି ଆହତ କରିଛି ଗୋଟିଏ ହନୁମାଙ୍କଡ଼। ଆହତ ହୋଇଥିବା 2 ଜଣ ବ୍ୟକ୍ତି ହେଉଛନ୍ତି ରମେଶ ମହାକୁଡ଼ ଏବଂ ନାରାୟଣ ଜାମୁଦା। ସେମାନଙ୍କୁ ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ଏହାପରେ ତାକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ଧରାଯାଇପାରେ ନାହିଁ। ତେବେ ହନୁକୁ ଧରିବା ପାଇଁ ସବୁ ପ୍ରକାରର କସରତ କରାଯାଉଛି। ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ, ସିଧା କହିପାରିବା ଏହା ଏକ ଅଭାବନୀୟ ଘଟଣା, ଯେତେବେଳେ କି ଗୋଟେ ହନୁମାଙ୍କଡ଼ ଗାଁ ଜନବସତି ମୁହାଁ ହେଇଛି ଏବଂ କିଛି ଲୋକଙ୍କୁ ଆକ୍ରମଣ କରିଥିଲା ଆଜି ସକାଳ ସବୁ 9ଟା ସମୟରୁ। 9ଟାରୁ 3ଟା ପର୍ଯ୍ୟନ୍ତ ସେ ହନୁ ମାଙ୍କଡ଼ଟି ବିଭିନ୍ନ ଛକ ମାନଙ୍କରେ ଯେତେବେଳକୁ ଲୋକେ ଯାତ୍ରୀ ବସ୍କୁ ଅପେକ୍ଷା କରିଥାନ୍ତୁ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଯାତାୟାତ କରୁଛନ୍ତି, ସେଇ ସମୟରେ ସେ ହନୁମାଙ୍କଡ଼ଟି ତାଙ୍କ ସହିତ ପାଖକୁ ଯାଇ ଆକ୍ରମଣ କରୁଥିବାର ଯାହା ସ୍ଥାନୀୟ ଲୋକଙ୍କର ସୂଚନା। ତେବେ ବନ ବିଭାଗ କର୍ମଚାରୀ ମଧ୍ୟ ସଙ୍ଗେ ସଙ୍ଗେ ମୁତୟନ ହୋଇ ସେ ହନୁମାଙ୍କଡ଼କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ଯେହେତୁ ସିଏ ଆକ୍ରମଣାତ୍ମକ ଭାବରେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଥିଲା, ତେଣୁ ହନୁମାଙ୍କଡ଼କୁ ଧରିବା ପାଇଁ ସେମାନେ ସାହସ କରୁନଥିଲେ। ତେବେ ଏଇ କିଛି ସମୟ ଆଗରୁ ଯିଏକି ସେଠିକାର ରେଞ୍ଜ ଅଧିକାରୀ ଅଛନ୍ତି ପୀତାମ୍ବର ସେଠୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ହନୁମାଙ୍କଡ଼କୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘୋଡେଇ ଦେଇଥିବା ଯାହା ଆମ ପାଖରେ ସୂଚନା ମିଳିଛି। ସେଇଟା।
ଓକେ, ହନୁମାଙ୍କଡ଼ଟିକୁ ବର୍ତ୍ତମାନ ଧରିଛନ୍ତି ବନ ବିଭାଗର କର୍ମଚାରୀମାନେ ଏବଂ ତାକୁ ଜଙ୍ଗଲକୁ ଘୋଡ଼ାଇ ଦିଆଯାଇଛି। ତେବେ ଯାହାଙ୍କୁ ଆକ୍ରମଣ କରିଥିଲା ତାଙ୍କର ଅବସ୍ଥା ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ ସିଧା, ସେ ଯୋଉ ରେଞ୍ଜ ଅଧିକାରୀ ଅଛନ୍ତି ପୀତାମ୍ବର ସେଠୀ, ଯାହା ଆମକୁ ସୂଚନା ଦଉଥିଲେ ଯେ ସେ ଯୋଉ ଉଭୟ ଆହତ ହୋଇଥିଲେ ତାଙ୍କୁ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ତାଙ୍କୁ ଘରକୁ ଛାଡି ଦେଇଥିବା ଯାହା ସୂଚନା ଆମ ପାଖରେ ଅଛି। ତେବେ ତାଙ୍କୁ ପରବର୍ତ୍ତୀ ଯାହା ବି ଚିକିତ୍ସା ଦରକାର ପଡିବ, ସେ ବନ ବିଭାଗ ତାର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସେ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଓକେ, ଧନ୍ୟବାଦ। ଦୀପକ ମହାନ୍ତ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହନୁମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ରେଞ୍ଜର ଚିଆଁବେଡ଼ା ଛକରେ ଆଜି 3 ଜଣଙ୍କୁ କାମୁଡ଼ି ଦେଇଥିଲା ହନୁମାଙ୍କଡ଼ଟି। ତେବେ ଆହତ ହୋଇଥିବା 2 ଜଣ ବ୍ୟକ୍ତି ହେଉଛନ୍ତି ରମେଶ ମହାକୁଡ଼ ଏବଂ ନାରାୟଣ ଜାମୁଦା। ସେମାନଙ୍କୁ ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସେମାନଙ୍କୁ କରାଯାଉଛି। ଏହାପରେ ବନ ବିଭାଗ ତରଫରୁ ହନୁମାଙ୍କଡ଼କୁ ଧରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା ଏବଂ ହନୁମାଙ୍କଡ଼ଟିକୁ ଧରି ବର୍ତ୍ତମାନ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ କର୍ମଚାରୀ।